ଏକ ବିଶେଷ ଘୋଷଣା। ଏତଦ୍ୱାରା ବରଗଡ଼ର ସମସ୍ତ ବ୍ୟବସାୟୀ ଅନୁଷ୍ଠାନର ସମସ୍ତ ସଦସ୍ୟ ତଥା ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ କରୋନା ତଥା କୋଭିଡ-19ର ଭୟାବହତାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନିୟମଗୁଡ଼ିକ ହେଲା: 1, ସାମାଜିକ ଦୂରତା ବଜାୟ ରଖନ୍ତୁ। 2, କୌଣସି ଜରୁରୀ କାମ ନଥାଇ ବାହାରକୁ ବାହାରନ୍ତୁ ନାହିଁ। 3, ମୁହଁରେ ମାସ୍କ ବ୍ୟବହାର କରନ୍ତୁ। 4, ପନିପରିବା ବଜାରକୁ ମୋଟର ସାଇକେଲ ପ୍ରବେଶ କରନ୍ତୁ ନାହିଁ। 5, ନିଜ ଘରେ ଆପଣମାନେ ସଦାସର୍ବଦା ଘରେ ରୁହନ୍ତୁ। 6, ପୁଲିସକୁ ବାହାନା ଦେଖାଇ ରୋଡ଼ରେ ବୁଲିବାକୁ ଚେଷ୍ଟା କରନ୍ତୁ ନାହିଁ। 8, ନିଜ ପଡ଼ାର ପନିପରିବା ଦୋକାନ, କିରାନା ଦୋକାନ, ପାଖ ଔଷଧ ଦୋକାନକୁ ଯାଇ ନିଜର ଜିନିଷପତ୍ର ଆଣନ୍ତୁ। 9, ଦୋକାନୀ ଭାଇମାନେ ସରକାରଙ୍କ ସମୟସୀମା ଭିତରେ ଦୋକାନ ଖୋଲନ୍ତୁ ଓ ବନ୍ଦ କରନ୍ତୁ। 10, ଆପଣମାନେ ପନିପରିବା ମାର୍କେଟକୁ, କିରାନା ଦୋକାନକୁ ଯାନବାହନରେ ନ ଯାଇ ଚାଲିକରି ଯିବା ଆସିବା କରନ୍ତୁ। ଯଦି ଏଥିରେ କୌଣସି ଦୋକାନୀ, ବ୍ୟବସାୟୀ, ଗ୍ରାହକ ଏହି ନିୟମକୁ ଖିଲାପ କରନ୍ତି, ଆଜିଠାରୁ ସମସ୍ତ ଦୋକାନୀ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ବ୍ୟବସାୟିକ ପ୍ରତିଷ୍ଠାନକୁ ସିଲ୍ କରାଯିବ। ତେଣୁ ଆପଣମାନଙ୍କୁ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଉଅଛି। ପୌରାଞ୍ଚଳର ସମସ୍ତ ପନିପରିବା ଦୋକାନ, ଫଳ ଦୋକାନ, ମାଛ, ମାଂସ, ଅଣ୍ଡା ଦୋକାନ, କିରାନା ଦୋକାନ ଓ ପେଟ୍ରୋଲ ପମ୍ପ ସକାଳ 6 ଘଣ୍ଟାରୁ 10 ଘଣ୍ଟା ପର୍ଯ୍ୟନ୍ତ ଖୋଲିପାରିବେ। ଏହାର ଖିଲାପ କଲେ ଆପଣମାନଙ୍କୁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଔଷଧ ଦୋକାନ ଉକ୍ତ ନିୟମ ପାଇଁ ଲାଗୁ ହେବ ନାହିଁ। ଧନ୍ୟବାଦ। ଆପଣଙ୍କ ସେବାରେ ବରଗଡ଼ ପୌର ପରିଷଦ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ସହିତ।